ମନୋଜ ବାବୁ, ଗୋଟେ କଥା କୁହାଯାଉଛି, ଚର୍ଚ୍ଚା କରାଯାଉଛି ଯେ ଆପଣ ହାରିବେ ବୋଲି ଜାଣିକିରି ଅପରାଜିତା ଷଡ଼ଙ୍ଗୀ ପାଇଁ ଠିଆ ହେଲେ, ଆପଣ ରାଜି ହେଲେ, ମୁଁ ହାରୁ ପଛେ ମୋତେ ଟିକେଟ୍ ଦିଅନ୍ତୁ।
ପ୍ରଶ୍ନ ଉଠୁନି। ମୁଁ 100% ଜାଣିଥିଲି ଜିତିବି ବୋଲି।
କ'ଣ ହବ ତ ଆମେ ଜାଣିନୁ। ଅରୁଣ ସାହୁ ଗୋଟେ ପ୍ରତିକ୍ରିୟା ରଖିଥିଲେ, ବିଜେପି ବାଲା ଆମ ବାଳ ବଙ୍କା କରିପାରିବେନି।
ମାନେ ଏତେ ସାହସ ଅଛି ଆପଣଙ୍କର?
ଅରୁଣ ସାହୁ କହିଲେ,
କଥା ତ କହିଦେଲ, ତମେ କରିକି ଦେଖେଇ ପାରିବ କି?
ଅରୁଣ ସାହୁ କହିଦେଲେ। ୟଙ୍ଗ ମାନେ ଯେଉଁମାନେ ରାଜନୀତିକି ଆସନ୍ତି, ବାସ୍ତବରେ ସେବା ପାଇଁ ଆସନ୍ତି ନା ନିଜ ପକେଟ୍ ଗରମ ପାଇଁ ଆସନ୍ତି?
ଦେଖନ୍ତୁ,
କିନ୍ତୁ ଆପଣ 100 ଟଙ୍କା ଦେଇପାରିଲେନି ଧାନର ବୋନସ୍, ସୋହେଲାରେ ଘୋଷଣା କଲେ, ଆପଣ ଦେଇପାରିଲେନି।
ନା, ଦେଇ ହେଲାନି।
ଆପଣ ଭୁବନେଶ୍ୱରରେ ବେଶୀ ପ୍ରଚାର କରୁଛନ୍ତି ୟଙ୍ଗ ମାସ୍କୁ ଧରି ସୋସିଆଲ ମିଡ଼ିଆରେ, କୁଆଡ଼େ ଗଲ ନବୀନ ଫେରି ଆସନ୍ତୁ, ଓଡ଼ିଶା ଖୋଜୁଛି ତମକୁ ସବୁଦିନ, ଏ ଗୀତଟା ବେଶୀ ଆପଣ ରିଲ୍ସ କରୁଛନ୍ତି।
ତୁମେ କୁଆଡ଼େ ଗଲ ହେ ନବୀନ, ତୁମକୁ ଖୋଜୁଛି ଓଡ଼ିଶା ସବୁଦିନ।
ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିକୁ ଅପମାନ କରାଯାଉଛି, ଏଇଟା ସବୁ ମିଛ, ସମ୍ଭବ ନୁହଁ।
ନମସ୍କାର, ପ୍ରଶ୍ନବାଣକୁ ସ୍ୱାଗତ। ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପ୍ରଶ୍ନବାଣରେ ଆମେ ଚେଷ୍ଟା କରୁ ନେତାଙ୍କ ବିଷୟରେ ଜାଣିବା ପାଇଁ, ନେତାଙ୍କର କିଭଳି ଭାବରେ ଆଗକୁ ରଣନୀତି ରହିବ ବା କ'ଣ ଆବଶ୍ୟକ ଜଣେ ନେତାର, ସେ ବିଷୟରେ ଆମେ ଆଲୋଚନା କରୁ। ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କ ପରିଚୟ ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କର ଅନେକ ପରିଚୟ ଅଛି, କିନ୍ତୁ ଗୋଟିଏ ବଡ଼ ପରିଚୟ ହେଉଛି ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତ।
ନମସ୍କାର, ନମସ୍କାର।
ସାର୍, ଏ ପରିଚୟଟା ବୋଧେ ସବୁଠୁ ଶ୍ରେଷ୍ଠ ପରିଚୟ ବୋଲି ଭାବିବି।
ମୁଁ ଭାବୁଛି ୟାଠୁ ବଡ଼ ଆଶୀର୍ବାଦ ନାହିଁ। ସମସ୍ତଙ୍କ ବାବା ଅଛନ୍ତି, କିନ୍ତୁ ତା ଭିତରୁ ଶ୍ରୀ ସୁରେଶ ରାଉତରାୟଙ୍କର ପୁଅ ହେବା ସେ ସୌଭାଗ୍ୟ ମୁଁ ଭାବୁଛି ବହୁତ, ମାନେ ବହୁତ ବହୁତ କିଛି ପୁଣ୍ୟ ଜନ୍ମ ଆଗ ଜନ୍ମର କିଛି ପୁଣ୍ୟ କିଛି କରିଥିଲି ବୋଲି ଶ୍ରୀ ସୁରେଶ ରାଉତରାୟଙ୍କ ପୁଅ ହେଇପାରିଲି।
ଆଜି ସୁରେଶ ରାଉତରାୟ, କିନ୍ତୁ ଦୁର୍ଭାଗ୍ୟଜନକ ସୁରେଶ ରାଉତରାୟ ଆପଣଙ୍କୁ ଏମପି କରିପାରିଲେନି।
ମୁଁ ଭାବୁଛି ସେଇଟା ତାଙ୍କ ଦାୟିତ୍ୱ ନୁହଁ, ସେଇଟା ମୋ ଦାୟିତ୍ୱ। ମୋତେ ସେତିକି ଯୋଗ୍ୟ ମୁଁ ଭାବୁଛି ବନେଇଥିଲେ। ଆଉ ଆଗକୁ ସଂଗ୍ରାମ ବାକି ଅଛି, ବହୁତ ଖେଳ ବି ବାକି ଅଛି। ଖେଳ ହେବ ଆଉ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଯେଉଁ ମନୋବଳ, ଯେଉଁ ଗୁରୁ, ଆଉ ଯେଉଁ ବ୍ୟାକିଂଟା ଦରକାର, ସେ ନବୀନ ପଟ୍ଟନାୟକ ଜି ଅଛନ୍ତି, କିଛି ଅସୁବିଧା ନାହିଁ।
ମନୋଜ ବାବୁ, ଗୋଟେ କଥା କୁହାଯାଉଛି, ଚର୍ଚ୍ଚା କରାଯାଉଛି ଯେ ଆପଣ ହାରିବେ ବୋଲି ଜାଣିକିରି ଅପରାଜିତା ଷଡ଼ଙ୍ଗୀ ପାଇଁ ଠିଆ ହେଲେ, ଆପଣ ରାଜି ହେଲେ, ମୁଁ ହାରୁ ପଛେ ମୋତେ ଟିକେଟ୍ ଦିଅନ୍ତୁ, ଏ କଥା କୁହାଯାଉଛି। ଆଉ ଗୋଟେ କଥା କୁହାଯାଉଛି, ପ୍ରଭାସ ସାନ୍ତରା କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିକି ଆଇଲେ ଯେ ଆପଣଙ୍କର ନେତା ଯାହାକୁ ଆପଣ ଆଇଡ଼ିଓଲୋଜି ଭାବନ୍ତି କାର୍ତ୍ତିକ ପାଣ୍ଡିଆନ ସବୁ ଡିଲ୍ କରିଦେଲେ, ଭାରତୀୟ ଜନତା ପାର୍ଟିର ଯେତେ ଏମପି ସବୁ ଡିଲ୍ କରିଦେଲେ, ବିଜେଡ଼ିର ଏମପି ଯାକ ଭାରତୀୟ ଜନତା ପାର୍ଟିକୁ ଦେଇଦେଲେ। ବାସ୍ତବରେ ଏ କଥା କ'ଣ ସତ?
ନାଇଁ, ସତ ହେଉଛି ଯେ ମୋତେ ତିନିଟା ଦଳରୁ ଅଫର୍ ଥିଲା।
ଅଫର ଆସିଲା।
ତ ମୁଁ କେଉଁ ବିଜେଡ଼ି ଖାଲି ମୋତେ ତାଙ୍କୁ ଯାଇକି ଟିକେଟ୍ ମାଗିବି, ସୁରତରାଙ୍କର ଘରୁ କାହାକୁ ଟିକେଟ୍ ମଗାଯାଏନି, ଟିକେଟ୍ ଯାଚାନ୍ତି ଆଜ୍ଞା। ଆଉ ମୁଁ କହୁନି ଏଇଟା ଗୋଟେ କ୍ରେଡ଼ିଟ୍ର କଥା ନୁହଁ ଯେ ମୁଁ କିଛିଟା ଟିକେଟ୍ କି କିଛିଟା ଦଳଙ୍କୁ ମାନେ ପସନ୍ଦ କଲିନି କି ଗ୍ରହଣ କଲିନି, ସେଇଟା ଖରାପ ହେବ।
ପ୍ରତ୍ୟାଖ୍ୟାନ କଲେ।
କେଉଁ ବି ଦଳ ଖରାପ ନୁହଁ, କେଉଁ ବି ଟିକେଟ୍ କମ୍ ନୁହଁ। ତ କିନ୍ତୁ ମୋତେ ଶ୍ରୀ ଭି କେ ପାଣ୍ଡିଆନଙ୍କ ଭଳିଆ କାମ କରିବାର ଅଛି, ଯଦି କରିବାର ଅଛି ତାଙ୍କ ଭଳିଆ କରିବାର ଅଛି। ମୋତେ ଶ୍ରୀ ସୁଜାତା ରାଉତଙ୍କ ଭଳିଆ ମାନେ ସରଳ ସିମ୍ପଲ୍ କିନ୍ତୁ କାମରେ ଏତେ ଏତେ ମହାନ ଯେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା ଭଳିଆ ସ୍କିମ୍ସ, ରେଭଲ୍ୟୁସନ୍ ଗୋଟେ ଯାହାକୁ କୁହନ୍ତି ଗ୍ରାସ୍ ରୁଟ୍ରେ ପ୍ରକୃତ ରେଭଲ୍ୟୁସନ୍ କେତେ ଜଣ କରିକି ଦେଖେଇଛନ୍ତି। ସେ ମହିଳାଙ୍କ ମିଶନ ଶକ୍ତି ହଉ, କିଛି ଆପଣ ତାଙ୍କୁ ମାନେ ଚ୍ୟାଲେଞ୍ଜ ବି କରିପାରିବେ, ତା ତଥ୍ୟକୁ କରିପାରିବେ। ମୋତେ ସେମିତି କାମ କରିବାର ଅଛି, ଟାଇମଲି କାମ କରିବାର ଅଛି, ରାତି 2ଟାରେ ଯାଇକି ଇନ୍ସପେକ୍ସନ୍ କରିବାର ଅଛି। ମୋତେ ଅଫିସର୍ସ ମାନଙ୍କୁ ଧରିକି ମୋ ଟିମ୍କୁ ଧରିକି ମୁଁ ଦିନ ରାତି କାମ କରିବାର ଅଛି, ଚେଞ୍ଜ ଆଣିବାର ଅଛି ଓଡ଼ିଶା ଇମେଜ।
ନିଶ୍ଚିତ। ଆପଣ ଗୋଟେ ପ୍ରଶ୍ନରୁ ଦୂରେଇ ଗଲେ ଯେ ଆପଣ ଜାଣିଥିଲେ ଯେ ମୁଁ ହାରିବି, କିନ୍ତୁ ଆପଣ ବିଜୁ ଜନତା ଦଳ ଠିଆ ହେଲେ ଅପରାଜିତା ଷଡ଼ଙ୍ଗୀ ସହ।
ତ ସେଭଳି ସେ ହେଉଛନ୍ତି। ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ମୁଁ 100% ଜାଣିଥିଲି ଜିତିବି ବୋଲି। ଖାଲି ଆମ ଓଡ଼ିଶାବାସୀ ତାମିଲକୁ ତାମିଲ କହିକି ଆଉ ଗୋଟେ ମଞ୍ଚ ଉପରେ ଗୋଟେ ମିଛ ବ୍ୟକ୍ତି, ମିଛୁଆ ବ୍ୟକ୍ତି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ରତ୍ନଭଣ୍ଡାର ଚାବି ତାମିଲନାଡ଼ୁରେ ପଳେଇଲା, ସବୁତକ ଗହଣା ତାମିଲନାଡ଼ୁ, ଏଭଳିଆ ତୁଚ୍ଛ ମିଛ ମିଛୁଆକୁ ବିଶ୍ୱାସ କରିକି ଭୋଟ ଆମ ବିରୋଧକୁ ନେଇଛନ୍ତି।
ଆପଣ କିନ୍ତୁ ସେ ମିଛୁଆ ତ ରାଜ୍ୟ ପରେ ରାଜ୍ୟ ବର୍ତ୍ତମାନ ମାଡ଼ି ଅକ୍ତିଆର କରି ଚାଲିଛନ୍ତି।
ତ ମୁଁ ଭାବୁଛି ତ ହେଇଥାଇପାରେ ସେଇଭଳି ରାଜ୍ୟ ମାନେ ସମୟ ଆସିଛି।
ହଁ।
କଳିୟୁଗ ଥାଏ, କଳିୟୁଗ ପରେ ପୁଣି ଭଲ ଯୁଗ ଆସିବ। ସମୟର ଚକ୍ର ଜମା ରହିବନି ଗୋଟେ ପଟିଆ। କ'ଣ ତାଙ୍କ ରିପୋର୍ଟରୁ ବାହାରିଲା? କ'ଣ ବାହାରିଲା? ସେ ରିପୋର୍ଟକୁ କେତେ ଦିନ ଚାପିବେ? ଅଫିସିଆଲି କେତେ ଦିନ ଚାପିବେ? ପୁଣି କହିବେ ଆମେ ପୁନର୍ବାର ଆଉ ଥରେ ରିପୋର୍ଟିଂ କରିବୁ। ସେ ଚେଷ୍ଟା ଚଲେଇଛନ୍ତି।
ଆପଣ ପୁରା ଫାଇଲ ହଜେଇ ଦେଲେ, ଫାଇଲ ଚୋରି କରି ନେଇଯାଇଛନ୍ତି।
ତ ମୁଁ ଭାବୁଛି 2 ବର୍ଷ 2 ବର୍ଷ ଏ ଚିଫ ମିନିଷ୍ଟରଙ୍କୁ ଲାଗିଲା ତାଙ୍କ ଅଫିସର ଅଡିଟ୍ କରିବାକୁ।
କେତେବେଳେ ନବୀନ ପଟ୍ଟନାୟକ ଅଫିସକୁ ଯାଇପାରୁନ୍ତି।
2 ବର୍ଷ। ଆରେ, ଚିଫ ମିନିଷ୍ଟର ଚେଞ୍ଜ ହେଲା, ଗାର୍ଡ ଚେଞ୍ଜ ହେଲା, ଗାର୍ଡ ଚେଞ୍ଜର କାମ କ'ଣ ଫାର୍ଷ୍ଟ?
ସବୁ ସୁରକ୍ଷିତ ଅଛି କି ନା ନାହିଁ ଠିକ୍ କରିବ।
ସୁରକ୍ଷିତ ଅଛି, ଫାଇଲ ଅଛି ନ ଅଛି, ରିଟର୍ନ ଆସିଲା ନ ଆସିଲା। 2 ବର୍ଷ ପରେ ତମକୁ ଫାଇଲ ଦିଟା ଆପଣଙ୍କୁ ମିଳୁନି। ଆମେ କେମିତି ଜାଣିବୁ ଯେ ଆପଣ ନ ହଜେଇଛନ୍ତି ବୋଲି? ଶ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଆପଣ ଖୋଜୁ ହିଁ ନାହାନ୍ତି, କାହିଁକିନା ଆପଣ ଅଯୋଗ୍ୟ ବ୍ୟକ୍ତି। ଆପଣ ଏଠୁ ଗୁଜରାତି ଚଲାଉଛନ୍ତି ଆପଣଙ୍କୁ, ନହେଲେ ଦିଲ୍ଲୀରୁ କିଛି ଅଫିସର ଚଲାଉଛନ୍ତି। ଆପଣ ଅଫିସଟା ଖୋଜିଲେ ବି ପାଇଯିବେ। ନବୀନ ପଟ୍ଟନାୟକ ତ ସେଇଆ କହୁଛନ୍ତି, ଆପଣ ଖୋଜି ହିଁ ନାହାନ୍ତି, ଖୋଜିବାର ଯୋଗ୍ୟତା ହିଁ ନାହିଁ। ଆପଣ ସେ ଫାଇଲ୍ ପଢ଼ି ବି ପାରିବେ, ଚିହ୍ନି ବି ପାରିବେ, ମୋତେ ଡାଉଟ୍ ଅଛି। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ 2 ବର୍ଷ କାହିଁ ଲାଗିଲା ଆପଣଙ୍କୁ ଅଡିଟ୍? ଆଉ 2 ବର୍ଷର କ୍ୱେଶ୍ଚିନ୍ ମାର୍କ ଯେ ଆପଣ 2 ବର୍ଷ ପରେ ଗୋଟେ ଫାଇଲ୍ ହଜିଗଲା, ଚିଫ୍ ମିନିଷ୍ଟର ଚେଞ୍ଜ ହେଲାଣି, ଚିଫ୍ ମିନିଷ୍ଟର କୁଆଡ଼େ କୁଆଡ଼େ କ'ଣ କ'ଣ ରଙ୍ଗ ବଦଳି ସାରିଲାଣି, କେତେ ରଙ୍ଗ ବଦଳିଗଲାଣି, କେତେ ପିତା ପୁନର୍ବାର କଟିଲାଣି, କେତେ ଥର ଫାଉଣ୍ଡେସନ ଷ୍ଟୋନ୍ ଯେଉଁଟାକି ନବୀନ ପଟ୍ଟନାୟକ ଦେଇଛନ୍ତି ତାକୁ ଭାଙ୍ଗିକି ନୂଆ ଫାଉଣ୍ଡେସନ ଷ୍ଟୋନ୍ କରିସାରିଲାଣି, ଫାଇଲ୍ ଯୋଡ଼େ ପାଉନାହାନ୍ତି। ଆଉ ମୋ କହିବା କଥା ବି, ଫାଇଲ୍ ଯଦି ବି ପାଉନାହାନ୍ତି, ଅଫିସର ବ୍ୟୁରୋକ୍ରେସି ଆପଣ ଅମଲାତନ୍ତ୍ରକୁ ପଚାରିଲେ, ଆପଣ ଟ୍ରୁ କପିଜ୍ ନାହିଁ କେଉଁଠି ବି ସେଭ୍ ହେଇକି, କେଉଁଠି ବି ରଖିନାହାନ୍ତି ଆପଣ? ଡିପାର୍ଟମେଣ୍ଟ ଏମିତି କାମ କରାଯାଏନି। ଯଦି ଗୋଟେ କପି ଟ୍ରାନ୍ସଫର ହେଲା ସିଏମ୍ଓ ଅଫିସକୁ, ତାର ଗୋଟେ କପି ଯେମିତି ହେଲେ ଡିପାର୍ଟମେଣ୍ଟରେ ରହିବ। ଏମିତି ତ ହେଇ ହିଁ ପାରିବନି। ଆଉ ଏ ଡିଜିଟାଲ ଯୁଗରେ ଡିଜିଟାଲ ଫର୍ମାଟ୍ ବି ରହିବ, ତ ଏଇଟା ଇମ୍ପସିବଲ୍ ଯେ ଆପଣ ତଥ୍ୟ ପଳେଇଛି କେଉଁଠି ଖସିକି। ତ ଗୋଟେ ମନ୍ତ୍ରୀ ବହୁତ ମାନେ ମୁଁ ଭାବୁଛି ନାଇଁ, ସେ ମନ୍ତ୍ରୀଙ୍କ ନାଁ ନେବିନି, ମୁଁ ସେ ମନ୍ତ୍ରୀଙ୍କ ନାଁ ବି ନେବାକୁ ଚାହୁଁନି। ସେ ଯେମିତି ଟିପ୍ପଣୀ ଦେଲେ ଯେ ନବୀନ ପଟ୍ଟନାୟକଙ୍କୁ ଜେଲର ମୁହଁ ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ମାନେ ଏତେ ସାହସ ଅଛି ଆପଣଙ୍କର? ଦେଖିଦେବା, ମୁଁ ଖାଲି କହୁଛି ଦେଖିଦେବା। ଓହ୍ଲେଇ ଦେଲେ ଖାଲି ଗୋଟେ ଫୋର୍ସ କିଏ ଆସିବ, ଶ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସକୁ ଆସିବ, ଆଉ ସେ ନବୀନ ପଟ୍ଟନାୟକଙ୍କୁ ସିଏ ନବ।
ଆପଣ ପୁରା ଦମ୍ଭରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଆସିଲେ ଦେଖିବା, ଦେଖୁ।
ଅରୁଣ ସାହୁ କହିଲେ ଅରୁଣ ସାହୁ କହିଥିଲେ।
କଥା ତ କହିଦେଲ ତମେ। କରିକି ଦେଖେଇ ପାରିବ କି? କରିକି ଖାଲି ଦେଖ, ସେ ଅର୍ଡର କାଢିକି ଦେଖାଅ ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ମାନେ ଛୁଇଁ ପାରିବେ। ଦେଖିଦବା, ଦେଖିଦବା ଓଡ଼ିଶାରେ କ'ଣ ହବ ତାପରେ।
କ'ଣ ହବ ତ ଆମେ ଜାଣିନୁ। ଅରୁଣ ସାହୁ ଗୋଟେ ପ୍ରତିକ୍ରିୟା ରଖିଥିଲେ, ବିଜେପି ବାଲା ଆମ ବାଳ ବଙ୍କା କରିପାରିବେନି। ଏ କଥା ଆପଣ ଶୁଣିଥିବେ। ଏ ବିଜେପି ବାଲା ବିଜେଡି ବାଲାଙ୍କ ବାଳ ବଙ୍କା କରିପାରିବେନି। କିନ୍ତୁ ବର୍ତ୍ତମାନ ଅନେକ ବିଜେଡି ନେତା ଭାରତୀୟ ଜନତା ପାର୍ଟି ପଳାଉଛନ୍ତି।
ନାଇଁ, ମୁଁ ସେଇଭଳି ଶବ୍ଦ ୟୁଜ୍ କରିବି।
ନାଇଁ, ସେ କହିଥିଲେ, ତାର ଉତ୍ତରଟା ମୁଁ କହୁନି। ସେ ଉତ୍ତର ଏକଥା କହିଥିଲେ। ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣିବେ। କିନ୍ତୁ ବିଜେଡି ବାଲାଙ୍କର ଅନେକ ନେତା ବର୍ତ୍ତମାନ ଗେରୁଆ ପୋଷାକ ପିନ୍ଧି ସାରିଲେଣି।
ହଁ, ଗୋଟେ ସମୟ ଆସିଛି, ସମୟ ଆସିଛି। ଆପଣ ଚାଟ୍ ଜିପିଟି ଜାଣିଛନ୍ତି?
ହଁ ଆଜ୍ଞା।
ଆପଣ ଯେତେକ ଏଆଇ ମେସିନ୍ସରେ ଖାଲି ଆପଣ ଏତିକି କରିବେ, ଖାଲି କ୍ୱେଶ୍ଚିନ୍ ପଚାରିବେ, Why Indians are joining BJP?" ତାର ତିନିଟା ତଥ୍ୟ ସେ ଫାର୍ଷ୍ଟ ଦେବେ। ଖାଲି ପଚାରିକି ଦେଖନ୍ତୁ।
ଆପଣ କୁହନ୍ତୁ, ତଥ୍ୟ ଆପଣ ଆପଣ ତ ନିହାତି search କରିଥିବେ।
ଖାଲି ପଚାରିକି ଦେଖନ୍ତୁ। ନା, ମୁଁ ଖାଲି କହୁଛି, ଖାଲି ଏତିକି ପଚାରନ୍ତୁ।
ନାଇଁ, ଆପଣ ସର୍ଚ୍ଚ କରିଛନ୍ତି।
ଗୋଟିଏ ସେଣ୍ଟେନ୍ସ।
ଆଜ୍ଞା, କୁହନ୍ତୁ।
ମୁଁ ପଚାରିଛି। ମୁଁ ପଚାରିଛି କାହିଁକି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚ୍ୟାଲେଞ୍ଜ କରିହବ କି ଆଉ? ଆଉ ତାଙ୍କ ଭଳି ଆମେ ଆଉ କିଏ ହେଇପାରିବା ସୁପର ଉତ୍ତର ତିନିଟା ଦେଲା।
ନା, ଆପଣ ପଚାରିଲେ କ'ଣ ଉତ୍ତର ମିଳିଲା? ଓକେ, କ'ଣ ଦେଲେ?
ସିବିଆଇ, ଇଡି ଆଉ IT. CBI, ED ଆଉ ଇନକମ୍ ଟ୍ୟାକ୍ସ।
ED, Income tax.
ଏ ତିନିଟା ହେଉଛି ତାଙ୍କର ମୂଳ ମାନେ ହତିଆର। ଯୋଉ ତିନିଟା ହତିଆରକୁ ସେ ଲଗେଇକି ମାନେ ଲୋକ ଆଇଦର ଡରିକି, ଧମକେଇକି, ନହେଲେ ତାଙ୍କ ଭବିଷ୍ୟତକୁ ଦେଖିକି ତାଙ୍କ ଦଳରେ ମିଶୁଛନ୍ତି। ଏଇଟା ମୁଁ କହୁନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛି। ମୁଁ ତ କହିଦେଲେ ଅସୁବିଧା ହେଇଯିବ ମୋର, ମୋ ଘରେ ଏଇନା IT ଆସିଯିବ। ତ ମୋ କହିବା କଥା, ଏଇଭଳି ସରକାର ମଝିରେ ମଝିରେ ଆସନ୍ତି, ସେଇ ଯେମିତି ଆସନ୍ତି ସେଇଭଳି ଜନ ଆନ୍ଦୋଳନ ଆସିବ, ଡେଫିନେଟଲି ଆସିବ, ଗୋଟେ ବଡ଼ ଚେଞ୍ଜ ଆସିବ। ପାଖାପାଖି 75% ଦେଶର ସେଇ ମାନେ ଇଏ ଭଗୁଆ ରଙ୍ଗ ହେଇସାରିଲାଣି। ତ ଗୋଟେ ସମୟ ଟପ୍, ଗୋଟେ ପିକ୍ ସମୟ ଆସିବ, ତାପରେ ଯେବେ ଖସିବେ ବହୁତ ବଢ଼ିଆ ଗୋଇଠାଟି ଖାଇବେ।
ଆପଣ ନବୀନ ପଟ୍ଟନାୟକ ବେଶୀ ଭଲ ପାଆନ୍ତି ନା କାର୍ତ୍ତିକ ପାଣ୍ଡିଆନ ବେଶୀ ଭଲ ପାଆନ୍ତି?
ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ତାଙ୍କୁ ଭଗବାନ ଭଳିଆ ମାନେ, ସେଇଭଳି ଛବି ତାଙ୍କ ପାଖରେ।
ଆପଣ ବାପା ବି ଟିପ୍ପଣୀ ଦେଇଛନ୍ତି, ଆପଣ ବାପା ବି ଟିପ୍ପଣୀ ଦେଲେ, ନବୀନ ବାବୁ ଯାହା କହିବେ ଆପଣଙ୍କ ପୁତ୍ର ମାନେ ସନ୍ତାନର ନାଁ ଦିଆହବ। ସେମିତି କିଛି ନାଁ ଦେଲେଣି ଆପଣ?
ଦେଇଛନ୍ତି। ମୁଁ ଟିଭିରେ ବି କହିଥିଲି, ମୋ ପୁଅର ନାଁ ନବୀନଜୀ ହିଁ ଦେଲେ, ଅଭିୟାନ ଦେଲେ, ଅଭିୟାନ ରାଉତରାୟ। ତ ମୁଁ ଅତ୍ୟନ୍ତ ଖୁସି ଆଉ ସୌଭାଗ୍ୟ ଯେ ଯେମିତି ଶ୍ରୀ ହରେକୃଷ୍ଣ ମହତାବ ଆମ ମୋ ନାଁଟା ଦେଇଛନ୍ତି, ତ ସେମିତି ଶ୍ରୀ ନବୀନ ପଟ୍ଟନାୟକ ମୋ ପୁଅର ନାଁ ଦେଇଛନ୍ତି।
ଆପଣମାନଙ୍କ
ସେଇଟା ଏଇଟା ଗୋଟେ ଐତିହାସିକ ମୋମେଣ୍ଟ ଆମ ପର୍ସନାଲ ଲେଭେଲ।
ପର୍ସନାଲ ଲେଭେଲ ନାଇଁ, ମୁଁ ଆଜ୍ଞା, ରାଜନୀତିରେ ବି ଆପଣ ପର୍ସନାଲ ଯୋଡ଼ି ହୁଅନ୍ତି, କାହିଁକିନା ଆପଣଙ୍କ ପରିବାର ରାଜନୀତିରୁ ଆରମ୍ଭ।
ହଁ।
ସୁରେଶ ରାଉତରାୟ କହିଲେ ରାଜନେତା କୁହାଯିବ। ଆପଣ, ଆପଣଙ୍କ ଭାଇ ଅନେକ କ'ଣ କ'ଣ ଭିନ୍ନ ଭିନ୍ନ ଦଳରେ ଥାଇପାରନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଏକଜୁଟ ସମସ୍ତେ। ବାସ୍ତବରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ପାଣ୍ଡିଆନକୁ ବାବୁଙ୍କୁ ଯେତେବେଳେ ଭଲ ପାଉଛନ୍ତି, ସୁଜାତା ବାବୁ ଭଲ ପାଉଛନ୍ତି, ପାଣ୍ଡିଆନ 5T କରିଥିଲେ। 5Tର ଅନେକ ଦୁର୍ନୀତି ଆମେ ଦେଖୁଛୁ, ଅନେକ ଭିଜିଲାନ୍ସ ଅଫିସର ଆଜି ଧରା ପଡ଼ୁଛନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି, ଆଉ ଲାଷ୍ଟରେ ଗନ୍ଧ ବାହାରୁଛି ଯେ 5Tର ଦୁର୍ନୀତି ବାସ୍ତବରେ।
ମୋ ମନରେ ବି ବେଳେବେଳେ ପ୍ରଶ୍ନ ଉଠେ।
ପ୍ରଶ୍ନ ଉଠେ, ଆଚ୍ଛା।
ଯେ ହଁ, ଦୁର୍ନୀତି ହେଲା, କିଏ କଲା, କିଏ ପ୍ଲାନ୍ କଲା, କେମିତି ହେଲା, ଆଉ ଆଉ ନବୀନ ବାବୁ ବି ଜାଣିପାରିଲେନି, ସେ ଭିକେ ପାଣ୍ଡିଆନ ଜାଣିପାରିଲେ, ଆଉ ବିଜେପି ହିଁ ଜାଣିପାରିଲା।
ଯେ ଦୁର୍ନୀତି କେମିତି ହେଲା? କିଏ କଲା? କାହିଁକି ହେଲା? କେମିତି ପାଣ୍ଡିଆନ ବାବୁ ଜାଣିପାରିଲେନି, ନବୀନ ବାବୁ ଜାଣିପାରିଲେନି, ଆପଣ ଜାଣିପାରିଲେନି?
ମୋତେ ସେ ଇନଭେଷ୍ଟିଗେସନ ରିପୋର୍ଟ ଦରକାର। ଦୁନିଆରେ ଆଉ କେହି ଜାଣିପାରିଲେନି, ବିଜେପି ଜାଣିପାରିଲା।
ଆଚ୍ଛା, ନାଇଁ, ଏବେ ସାମ୍ନାକୁ ଆସୁଛି ସାର୍।
ଆଉ 2 ବର୍ଷ ହେଲାଣି, ଆଉ ମାନେ ଯୋଉ ଯୋଉ ନାଁ ନେଉଥିଲେ କିଛି ତାଙ୍କ ଏଗେନଷ୍ଟ କାର୍ଯ୍ୟ ହେଇନି ଏପର୍ଯ୍ୟନ୍ତ। ଗୋଟେ ବି ଇନଭେଷ୍ଟିଗେସନ ରିପୋର୍ଟ ଆସିପାରିଲାନି, ଗୋଟେ କମିଟି ବି ଆନାଉନ୍ସ ହେଇପାରିଲାନି ଯେ 5Tଙ୍କର ସମୟରେ ଯେଉଁ କାମ ସବୁ ହେଇଛି ଆଉ ଯେଉଁ ଦୁର୍ନୀତି ହେଇଛି, ଯାହାକୁ ସେମାନେ କହୁଛନ୍ତି ଆମେ ସିଦ୍ଧ କରିଥାନ୍ତୁ 2024ରେ, ଗୋଟେ ନା ମାନେ କମିଟି ହିଁ ଆନାଉନ୍ସ ହେଇପାରିଲାନି ଗୋଟେ ଏନକ୍ୱାରି କରିବାକୁ। ତ କାହାକୁ ବିଶ୍ୱାସ କରିବା? ମୁଁ ବି ଚାହିଁବି ମୁଁ ବି ଚାହିଁବି ଯେ ମୁଁ ବି ଚାହିଁବି ଇନଭେଷ୍ଟିଗେସନ ହଉ, ମୁଁ ବି ଚାହିଁବି ତଥ୍ୟ ଆସୁ।
ନାଇଁ, ଯୋଉ ଭିଜିଲାନ୍ସ ଅଫିସ ଧରୁଛନ୍ତି ନାଇଁ, ଇନଭେଷ୍ଟିଗେସନ ସାର୍, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆପଣ ଦେଖୁଥିବେ ଖବରକାଗଜ, ଟିଭି ଖୋଲିଲା ବେଳକୁ ଅନେକ ଯନ୍ତ୍ରୀ ଧରା ପଡୁଛନ୍ତି, ଅନେକ ଭିଜିଲାନ୍ସ ଅଫ ରେଡ୍ କରାଯାଉଛି।
ଆମେ
ସିଏ ତ ଏଇ 2 ବର୍ଷର ତାଙ୍କ ପାଖରେ ସମ୍ପତ୍ତି ନୁହଁ ନା, କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ଦେଖୁଛନ୍ତି ଆପଣଙ୍କ ସରକାର ବେଳେ।
ଆପଣ ଏବେ ବି, ଆଜି ବି କୋଉ ବି ଡିପାର୍ଟମେଣ୍ଟାଲ ଜେଇ, ଏଇ SDO, executive engineers, ସମସ୍ତଙ୍କ ରେଟ୍ ଫିକ୍ସ ଅଛି ନା ନାହିଁ? ଆପଣ ବି ଜାଣିଛନ୍ତି, ମୁଁ ବି କ'ଣଟା ଆମେ କରିପାରୁଛେ ମୋତେ କହିଲେ?
ଆଜ୍ଞା। କାହିଁକି କରିପାରିବେନି?
କ'ଣଟା କରିପାରୁଛେ ଆମେ?
ନାଇଁ, କରିପାରିବେ ନା?
ନା, କିଛି କରିପାରୁଛେ କି?
ନାଇଁ, କରିପାରିବେନି।
ଯୋଉ ଯଦି ବିଜେଡି ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ଲାଗୁଥିଲା ରେଟ୍ ଫିକ୍ସ ଥିଲା, 2 ବର୍ଷ ହେଲାଣି ରେଟ୍ କମିଯାଇଛି କୋଉଠି ନା ରେଟ୍ ବଢ଼ିଛି ମୋତେ କୁହନ୍ତୁ?
ରେଟ୍ ଭାବୁଛି ବଢିଛି।
ରେଟ୍ ବଢ଼ିଛି ଆଜ୍ଞା। ତ 2 ବର୍ଷରେ ଏ ସରକାର ବି ତ ଆସିଲା, ଆପଣ ତାଙ୍କ ଉପରେ ଭରସା କରିକି ଆସିଲେ, ତ କ'ଣ ହେଇଛି? କାହିଁକି ଆମେ ଡିପାର୍ଟମେଣ୍ଟ ମାନେ କାହିଁକି ଆମେ କହିବା ଯେ ଖାଲି ତାଙ୍କ ଅମଳରେ ହେଇଥିଲା ଆଉ ୟାଙ୍କ ଅମଳରେ ବି ହେଇଛି? ଟଙ୍କାଟେ ହେଲେ ବି ଚୋରି, ହଜାର ହଜାର କୋଟି ହେଲେ ବି ଚୋରି।
ଦୁର୍ନୀତି କିନ୍ତୁ ଲାଗି ରହିବ, ସାର୍।
ହଁ, ତ କଥା ହେଉଛି ଯେ ଯେଉଁମାନେ ମାନେ ଦୁର୍ନୀତିରେ ଅଛନ୍ତି, ଆମେ ତାଙ୍କ ପଛରେ ନ ଲାଗି ଆମେ ରାଜନୀତିରେ ଅଛେ, ରାଜନୀତି କରୁଛେ।
ଆପଣ ଗୋଟେ ପ୍ରତିକ୍ରିୟା ରଖିଲେ, ବିସ୍ଫୋରଣ ହେଇଗଲା ଯେ ପାଣ୍ଡିଆନ ଫେରିବେ, ସୁଜାତା କାର୍ତ୍ତିକେୟନ ଫେରିବେ। କାହିଁକି ଆପଣ ଏମିତି କହିଲେ? ଦଳ ତ ଆପଣଙ୍କୁ କହିନଥିଲା ନା ଆପଣ ବ୍ୟକ୍ତିଗତ ଏମିତି କହିଲେ?
ମୁଁ କ'ଣ ମୋ ମତ ତ ଦେଇପାରିବିନି?
ନା, ଆପଣ ମୁଖପାତ୍ର ବିଜୁ ଜନତା ଦଳର ମୁଖପାତ୍ର ଆପଣ ନୁହଁ।
ଆଉ ତ ମୁଖପାତ୍ର ହିଁ ନିଜର ମାନେ ନିଜର ଦୀପ
ନାଇଁ, ତା ପଛରେ ପ୍ରଶ୍ନ କାହିଁକି ନା ଶୁଣନ୍ତୁ ସାର୍, ତାପରେ ବିଜୁ ଜନତା ଦଳ ସ୍ପଷ୍ଟ କଲା ଯେ ଆମ ଦଳୀୟ କଥା ନୁହଁ କି ଅଫିସରୁ ଯାଇନାହିଁ।
ତ ମୁଁ ତ କହିନି ବି ଯେ ମୁଁ ଦଳୀୟ ହିସାବରେ କହୁଛି ବୋଲି। ମୁଁ ମୋର ଯଦି ମତ ହିଁ ରଖିପାରିବିନି, ତାହେଲେ ମୁଁ କାହିଁକି ଏ ରାଜନୀତିକୁ ଆସୁଛି? କାହିଁକି ମୁଁ ମୋର ଯଦି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ହିଁ ନାହିଁ, ତାହେଲେ ତ ମୁଁ ଗୋଟେ କେଉଁ ଦଳର ଅଂଶ ବି ହେବା ବି କଥା ନୁହଁ। ଯଦି ମୋତେ ରୋକାଯାଉଛି ଯେ ନାଇଁ, ମୁଁ ଏଇଟା କହିପାରିବିନି, ଆଉ ଯଦି ମିଡ଼ିଆ ହିଁ ପଚାରିବ ମୋତେ ଯେ ଆପଣ ଫ୍ରି ମୁଭମେଣ୍ଟ ମାନେ ଆପଣ ଫ୍ରି ଏକ୍ସପ୍ରେସନଟା କାହିଁକି କହିଲେ, ଖାଲି ମୁଖପତ୍ର ହେଲେ ଆମେ କହିପାରିବା? ମୁଁ ଯେଉଁଟା ଜରୁରୀ ସେଇଟା କହିଛି, ଆଉ ମୁଁ ସେଥିରେ ବି କହିଛି ସେଇଟା ମୋର ବ୍ୟକ୍ତିଗତ ମତ, ମୁଁ ଆରମ୍ଭରୁ ସେ କିନ୍ତୁ କିନ୍ତୁ ଯଦି କିଛି ଧୋକା ଚ୍ୟାନେଲ ଭଳି କିଛି ଧୋକା ସେ ଯଦି କାଟିକି ବଜେଇବେ, ସେଥିରେ ମୁଁ ତ ଦାୟୀ ନୁହଁ।
ବ୍ୟକ୍ତିଗତ। କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ମତ, ନାଇଁ, ଆମେ ଆପଣଙ୍କ ବଜେଇଥିଲୁ ଯେ ଆପଣଙ୍କ ବ୍ୟକ୍ତିଗତ ମତ। ମୁଁ ଏଥିପାଇଁ ଆଜି ପଚାରୁଛି ଆପଣଙ୍କୁ, ଆପଣଙ୍କ ବ୍ୟକ୍ତିଗତ ମତ ଯଦି ସତ ହବ, ତାହେଲେ ବିଜୁ ଜନତା ଦଳ ଭାଙ୍ଗିଯିବ। ଅନେକ ଲୋକ ପ୍ରତିକ୍ରିୟା ରଖୁଛନ୍ତି, ପାଣ୍ଡିଆନ ଆସିବେ କି ସୁଜାତା କାର୍ତ୍ତିକେୟନ ଆସିବେ, ବିଜୁ ଜନତା ଦଳ ଲୋପ ହେଇଯିବ।
ସେଇଟା ବି ତାଙ୍କର ବ୍ୟକ୍ତିଗତ ମତ ହିଁ ହେଇଥିବ ବୋଧେ, ନା ମୁଖପାତ୍ର କହିଲେ ଏଇଟା?
ନାଇଁ, ମୁଖପାତ୍ର କହିନାହାନ୍ତି, ଲୋକ ଚର୍ଚ୍ଚା। ଶୁଣନ୍ତୁ, ଲୋକଙ୍କ ପାଇଁ ଆପଣ ଯଦି ଲୋକେ ନ ଚାହିଁବେ
ଲୋକେ କହିଛନ୍ତି ନା ସେ ଯୋଉ ନେତୃତ୍ୱ କହିଛନ୍ତି, ଯୋଉମାନଙ୍କୁ ଲାଗୁଛି ଯେ ସେ ଦୁର୍ନୀତି ଆଉ ତାଙ୍କର ଯୋଉ ଢାଞ୍ଚା ବଦଳିବେନି, ଆଉ ଯୋଉ ସେବା ମନୋବୃତ୍ତି ଯୋଉ ପାଣ୍ଡିଆନ କି ଶ୍ରୀ ସୁଜାତା ରାଉତ ଯୋଉ ନୂଆ ଜେନେରେସନ ଲିଡର ସବୁ ନେଇକି ଆସିବେ ଯେ ଡିସିପ୍ଲିନରେ ବସିବାକୁ ପଡ଼ିବ, ଆଉ ଆପଣ ଯୋଉ ମନମୁଖୀ ଯାହା କରୁଥିଲେ ସେଇଟା ଚଳିବନି, ଦଳ ହିତ କାମ କରିବାକୁ ପଡ଼ିବ, ୟୁନିଟ୍ ହେଇ କାମ କରିବାକୁ ପଡ଼ିବ, ଏକ ହେଇକି କାମ କରିବାକୁ ପଡ଼ିବ, ସେଇମାନଙ୍କର ମତ ହେଇଥିବ ବୋଧେ। ଆଉ ଶୁଣନ୍ତୁ, ନୂଆ ଚେଞ୍ଜ ଯେବେ ବି ଆସେ, ତାକୁ ପୁରୁଣା ଜେନେରେସନ ସାଙ୍ଗେ ସାଙ୍ଗେ ଗ୍ରହଣ କରନ୍ତିନି କି ବହୁତ ସହଜରେ କରନ୍ତିନି।
ମୁଁ ସାର୍ ଏଇଥିପାଇଁ ପଚାରିଲି
ତ ସେମାନଙ୍କୁ ଆପଣ ମହାତ୍ମା ଗାନ୍ଧୀଙ୍କୁ ବି ଏଇନେ ନେଇ ଆସିଲେ ବି ଦି ଚାରିଟା ବାହାରିବେ ଯେ ତାଙ୍କୁ ଗ୍ରହଣ କରିବେନି। ତ ଇଏ ତାହେଲେ ସେଇଟା କୋଉଠି ବଡ଼ କଥା ଏଇଟା କି?
ଯେବେ ବି ନୂଆ ଚେଞ୍ଜ ଆସେ, କିଛି ଜଣଙ୍କର ଅସନ୍ତୁଷ୍ଟ ରହିବ, ରହିଲେ ରହିବ, କିନ୍ତୁ ଆମକୁ ଓଭରଅଲ୍ ପିକ୍ଚର ଓଡ଼ିଶା ପାଇଁ କିଛି କରିଯିବାର ଅଛି ଯଦି, ତାହେଲେ ଶ୍ରୀ ସୁଜାତା ରାଉତଙ୍କୁ ଆସିବାକୁ ପଡ଼ିବ।
ଫରକ କିଛି ପଡ଼ିବନି। ଆଉ ଗୋଟେ କଥା ଏଇଥିପାଇଁ ମୁଁ ପଚାରିଲି ଯେ ଆପଣଙ୍କୁ ଯେ ନବୀନ ବାବୁଙ୍କୁ ଭେଟୁ ନଥିଲେ ବୋଲି, ପାଣ୍ଡିଆନ ବାବୁ ମନ ଇଚ୍ଛା ବହୁତ ଅତ୍ୟାଚାର କରୁଥିଲେ ନେତାଙ୍କ ପାଇଁ, ସେଥିପାଇଁ ସବୁ ଦଳ ଛାଡ଼ି ପଳେଇଲେ। ଆପଣ ଯେତେବେଳେ ୟଙ୍ଗ ଆପଣ ଆସିଲେ, ଶ୍ରୀ ନବୀନ ପଟ୍ଟନାୟକ କଥା କହୁଛନ୍ତି, କେବେ ଆପଣଙ୍କ ପାଟିରେ ନବୀନ ପଟ୍ଟନାୟକ ଆସେନା, ସବୁବେଳେ ଶ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ଶ୍ରୀ ପାଣ୍ଡିଆନ କୁହନ୍ତି। ଆପଣଙ୍କର ଏଇ ଯେଉଁ ରାଜନୈତିକ ସମୟରେ ପାଖାପାଖି 2 ବର୍ଷ ହେଇଗଲାଣି ସରକାର ଆପଣ ଜିତିବା ହାରିବା ପରେ, କେତେଥର ନବୀନ ପଟ୍ଟନାୟକ ଭେଟିଲେଣି? ଅବାଧରେ ଯାଇପାରୁଛନ୍ତି, ଡାଇରେକ୍ଟ କଥା ହେଇପାରୁଛନ୍ତି ସାର୍ଙ୍କ ସହିତ କି ପାଣ୍ଡିଆନ ବାବୁଙ୍କ ସହିତ, ଏମିତି କଥା ହୁଅନ୍ତି କେବେ?
ମୁଁ ଯୋଉ ଦିନଠୁ ବିଜୁ ଜନତା ଦଳରେ ମାନେ ଜଏନ୍ କଲି କି ମିଶିଲି, ଯୋଗ ଦେଲି, ମୋତେ ଗୋଟେ ଥର ବି ରେଷ୍ଟ୍ରିକ୍ସନ୍ ଦେଖାଯାଇନି। ସିଏ ଯେତେବେଳେ ଇଲେକ୍ସନ୍ ଆଗରୁ, ଇଲେକ୍ସନ୍ ଯେଉଁ ପ୍ରଚାର ଚାଲିଥିଲା, ସେବେ ବି ମୋତେ କେହି ରୋକିନାହାନ୍ତି। ଯେବେ ବି ମୁଁ ଇଚ୍ଛା କରିଛି ଯେ ନାଇଁ, ମୋର ଅସୁବିଧା ଅଛି କି ସୁବିଧା ଅଛି, କିଛି ଆଡ଼ଭାଇସ୍ ନେବାର ଅଛି, ମୋତେ ଟାଇମ୍ ମିଳିଛି ହିଁ ମିଳିଛି। ମୁଁ ଆପଏଣ୍ଟମେଣ୍ଟ ମାଗିଛି, କେଉଁ ଇଗୋ ହିସାବରେ କହିନି ଯେ ମୋତେ ଏଇନେ ଦରକାର, 2 ଦିନ ପରେ ଦେଲେ ବି ଚଳିବ, ଯେବେ ସୁବିଧା ହେଲେ ଦରକାର। ମୁଁ ସେଇ ସାଧାରଣ ବ୍ୟକ୍ତି ହିସାବରେ ତ କେବେ କେବେ 3 ଦିନ, 4 ଦିନ ମିଳେ, କେବେ କେବେ ଦେଢ଼ ମାସ ବି ଲାଗିଯାଏ, କାହିଁକିନା ପୁରା ପ୍ୟାକ୍ ଥାନ୍ତି।
ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ମାଗନ୍ତି, କେତେ ଦିନ ମିଳେ ଆପଣଙ୍କୁ? ଏଇ ହାରିଲା ପରେ?
ହାରିଲା ପରେ ବି କେବେ କେବେ ଦେଢ଼ ମାସ ବି ଲାଗିଯାଏ, କାହିଁକିନା ସେ ପୁରା ପ୍ୟାକ୍ ଥାନ୍ତି, କେତେବେଳେ ଦିଲ୍ଲୀ ଗ୍ରସ୍ତ ଥିବ, କେତେବେଳେ କ'ଣ ଥିବ।
ଆପଣ ଧୈର୍ଯ୍ୟ ହରାନ୍ତିନି?
ଧୈର୍ଯ୍ୟ କାହିଁ ହରିବା? ଆମ ଲିଡର ପାଇଁ ଅପେକ୍ଷା କରିବା କ'ଣ ଅସୁବିଧା ଅଛି? କିନ୍ତୁ ଆରେ ସେଇଟା ମିଟିଂ ପାଇଁ। କିନ୍ତୁ ଯଦି ଆପଣଙ୍କର କିଛି ଏତେ ହିଁ ଅସୁବିଧା ହେଇଯାଉଛି ଯେ ଆପଣ ଚଳି ହିଁ ପାରୁନାହାନ୍ତି, ଲେଖିକି ଦେଉନାହାନ୍ତି, ରିପ୍ଲାଏ ଗୋଟେ ଦିନରେ ଆସେ। ଗୋଟେ ଦିନରେ ଆସେ ଆଜ୍ଞା। ତ ଇଏ ସବୁ ଯେଉଁମାନେ ଛାଡ଼ିଆ ବ୍ୟକ୍ତି ସବୁ ଅଛନ୍ତି, ତାଙ୍କୁ ଆଉ କେଉଁ ଗୋଟେ ଆଳ ନାହିଁ।
ଆପଣ ଭୁବନେଶ୍ୱରରେ ବେଶୀ ପ୍ରଚାର କରୁଛନ୍ତି ୟଙ୍ଗ ମାସ୍କୁ ଧରି ସୋସିଆଲ ମିଡ଼ିଆରେ, କୁଆଡ଼େ ଗଲ ନବୀନ ଫେରି ଆସନ୍ତୁ, ଓଡ଼ିଶା ଖୋଜୁଛି ତମକୁ ସବୁଦିନ, ଏ ଗୀତଟା ବେଶୀ ଆପଣ ରିଲ୍ସ କରୁଛନ୍ତି। ମାନେ ଏଟାକୁ ଆପଣଙ୍କୁ ଦଳ କହିଛି ନା ଆପଣ ବ୍ୟକ୍ତିଗତ ନା ପାଣ୍ଡିଆନ ବାବୁ ନା ସୁଜାତା?
ଆମେ ଦଳର ଗୋଟେ ସାଧାରଣ କର୍ମୀ। ଆମେ ଯଦି ସବୁ କଥା ଖାଲି ମୁଖପାତ୍ରକୁ କି କାହାକୁ ଗୋଟେ ପଚାରିକି ଥୋଡ଼ି ନା କରିବୁ। ଆମେ ଜାଣିଛୁ ଏଇଟା ଦଳ ହିତ କାମ। ଆଉ ପ୍ରଚାର ତ ମାନେ ଆମେ ହାରୁ ହାରୁ ଆରମ୍ଭ, ମାନେ ସାଙ୍ଗେ ସାଙ୍ଗେ ଏଇଭଳି ପ୍ରଚାର କରିଥିଲେ ସେଇଟା ବ୍ୟାକଫାୟାର କରିବ। ସମୟକୁ ଅପେକ୍ଷା କଲୁ, ଜାଣିଛୁ ଆଙ୍କର ଯେଉଁ ମାନେ ପ୍ରକୃତ ମୁଖଟାଟା ଖୋଲିବ ହିଁ ଖୋଲିବ, କିଛି ଦିନ ଲାଗିବ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପ୍ରାକ୍ଟିକାଲ ନୁହଁ। ଓଡ଼ିଶା ଫାଇନାନ୍ସ ସେଥିରେ ସେଇଟା ମ୍ୟାଚ୍ କରୁନାହିଁ। 50,000 ବର୍ଷକୁ, 300 ୟୁନିଟ୍, ଏଇଟା ସବୁ ମିଛ। 600 ସ୍କୋୟାର ଫିଟ୍ ଏମାନେ ଦେଇ ବସ୍ତି ବାସିନ୍ଦାଙ୍କୁ, ଏଇଟା ସମ୍ଭବ ହିଁ ନୁହଁ। ମାନେ ଆମ ବଜେଟରେ ଫିଟ୍ ହିଁ ବସୁନି, ଆମ କଲଚରରେ ହିଁ ଫିଟ୍ ବସୁନି। ଭତ୍ତା ଦବା ଯୋଉ ତାକୁ 80 ବର୍ଷ ହିଁ କରିବାକୁ ପଡ଼ିଲା, ସେ ଦେଇ ହିଁ ପାରିବେନି 60 ଉପରକୁ। ସେ ବଜେଟ୍ ହିଁ ନାହିଁ।
ମାନେ ଆପଣ ଯଦି ଆସିଥାନ୍ତେ ସରକାର 200 ୟୁନିଟ୍ ମାଗଣା କରିଦେଇଥାନ୍ତେ?
200 ୟୁନିଟ୍ ତ କହି ହିଁ ନାହୁଁ ଆମେ। 100 100 ୟୁନିଟ୍ ଥିଲା।
ଆପଣଙ୍କ ଥିଲା, ଆପଣ ସରି, ଆପଣ ଦେଇଥାନ୍ତେ?
100 ୟୁନିଟ୍। 100 ୟୁନିଟ୍, କାହିଁକି ନା 100 ୟୁନିଟ୍ ଆମର
ନାଇଁ, ଆପଣ ଦେଇଥାନ୍ତେ?
100%। ସେଟା ରିସର୍ଚ୍ଚ କରିକି ଆମେ ତ 1000 କହିଦେଇଥାନ୍ତୁ ନା।
ଆପଣ 100 ଟଙ୍କା ଦେଇପାରିବେନି, ଧାନ ପାଇଁ 100 ଟଙ୍କା ଦେଇପାରିବେନି।
ଆମେ 100 ଜାଗାରେ 1000 କହିପାରିଥାନ୍ତେ।
ସାର୍, ଆପଣ
କାହିଁ କହିଲେନି? କିଛି ରିସର୍ଚ୍ଚ ତା ପଛରେ ଥିବ। ଯଦି ଶିକ୍ଷିତ ବ୍ୟକ୍ତିମାନେ ବସିବେ ଆପଣଙ୍କ ରିସର୍ଚ୍ଚରେ, ତାହେଲେ ଆପଣ ପ୍ରକୃତରେ ଜାଣିପାରିବେ ଯେ 100 ୟୁନିଟ୍ର ମୂଲ୍ୟ ରହିଥାନ୍ତା। କାହିଁକିନା ଯେତିକି 90% ପାଖାପାଖି, 90 ତ ନୁହଁ, ମୁଁ ଇଲେକ୍ସନ୍ ବେଳେ ମୋର ମନ ଥିଲା, ପାଖାପାଖି 80% ମୋର ଯେତିକି ମନ ଅଛି ଯେ ଆମର 100 ୟୁନିଟ୍ ସବସିଡ଼ି ହେଇଥିଲେ, ସବସିଡ଼ି ଦେଇଥିଲେ, ତାଙ୍କର ଇଲେକ୍ଟ୍ରିସିଟି ଜିରୋ ଆସିଥାନ୍ତା। କିନ୍ତୁ ତାଙ୍କର ଖପତି 100 ତଳକୁ, ଖପତ ହିଁ 100%।
ନାଇଁ, ଆପଣ 100 ଦେଇଥାନ୍ତେ? କିନ୍ତୁ ଆପଣ 100 ଟଙ୍କା ଦେଇପାରିଲେନି ଧାନର ବୋନସ୍, ସୋହେଲାରେ ଘୋଷଣା କଲେ, ଆପଣ ଦେଇପାରିଲେ
ନା, ଦେଇ ହେଲାନି। ଯଦି ଆପଣମାନେ ପ୍ରକୃତରେ ରିସର୍ଚ୍ଚ କରିପାରିଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଯେଉଁ 2200 କେତେ ଟଙ୍କା ଥିଲା ବୋଧେ, ନା 2300 ପାଖାପାଖି ଥିଲା। ପ୍ରପୋଜାଲ ଆମେ 3100 ପାଇଁ କହିଥିଲୁ। 31, ନା, ଆମେ କହିଥିଲୁ 29।
ଆପଣ କହିଥିଲେ 29, ସରକାର କଲେ 31।
29। 2900 ପାଇଁକି ଯେଉଁ ମାନେ ଯେଉଁ ବଜେଟ୍ ଗ୍ୟାପ୍ ଥିଲା, ସେଥିପାଇଁକି ମାନେ କିଛି ନହେଲେ ମୁଁ ଯେଉଁ ଯେତିକି ଡିପାର୍ଟମେଣ୍ଟ ଆଉ ତାଙ୍କ ସାଥିରେ ବସିଥିଲି, ମାନେ ଯେଉଁ ମାନେ ସବୁ ଅଫିସର୍ସ ମାନେ ଥିଲେ, ମାନେ ତିନି ଚାରି ଥର ଅଫିସିଆଲ ଲେଟର ରିକ୍ୱେଷ୍ଟ ଯାଇଛି ବଜେଟ୍ ଆଲୋକେସନ୍ ପାଇଁ। ଏଇ ଯେଉଁ ଗ୍ୟାପ୍ଟାକୁ ମିଟ୍ କରିବାକୁ ହେଲେ ଓଡ଼ିଶାକୁ କିଛି ଏକ୍ସଟ୍ରା ବଜେଟ୍ ଦିଆଯାଉ। ଆପଣ ତ ଏତେ ଶକ୍ତିଶାଳୀ ଗଭର୍ଣ୍ଣମେଣ୍ଟ, ମୋଦି ସାହେବ ବହୁତ ଭଲ ପାଉଛନ୍ତି ଓଡ଼ିଆ, ଓଡ଼ିଆ ଅସ୍ମିତା ବହୁତ କଥା କହୁଛନ୍ତି। ତ ବହୁତ ଥର ମାନେ ଅନୁରୋଧ, ରିକ୍ୱେଷ୍ଟ କରାଯାଇଛି ଯେ ଆମକୁ କିଛି ଏକ୍ସଟ୍ରା ବଜେଟ୍ ସେଣ୍ଟ୍ରାଲ ଆଲଟମେଣ୍ଟ କରାଯାଉ।
କେନ୍ଦ୍ର ଦେଲାନି ବୋଲି ଆପଣ ଦେଲେନି।
ଏଇଟା ଖାଲି ସିଧା ଚାଷୀମାନଙ୍କୁ ହିଁ ଯିବ।
ଯିବ।
କିନ୍ତୁ ସେମାନେ ଦେଲେ ନାହିଁ। ଏଇଟାକୁ ସେମାନେ ବିଲକୁଲ ସହମତି ଦେଲେନି, କାହିଁକି ନା ଆକୁ ଇଲେକ୍ସନରେ ଆକୁ ୟୁଜ୍ କରାଯିବ। ସେତେବେଳେ ତମ ପାଖେ ପଇସା ଆସିଗଲା। ଯେତେବେଳେ ଇଲେକ୍ସନ ଆସିଗଲା, ଆପଣ ଆନାଉନ୍ସ କରିପାରିଲେ ଆପଣଙ୍କ ପାଖେ ପଇସା ଆସିଗଲା। କିନ୍ତୁ ଯେଉଁ 2 ବର୍ଷ 2.5 ବର୍ଷ ଆଗରୁ ନବୀନ ପଟ୍ଟନାୟକ ମାଗୁଥିଲେ ସେଇ ଚାଷୀମାନଙ୍କ ପାଇଁ, କାହାକୁ ଯାଇଥାନ୍ତା? ସେଇ ଚାଷୀ ପେଟକୁ ଯାଇଥାନ୍ତା, ନବୀନ ପଟ୍ଟନାୟକଙ୍କ ପେଟକୁ ଯାଇନଥାନ୍ତା। ଡାଇରେକ୍ଟ ଟ୍ରାନ୍ସଫର ପଇସା ଏଗୁଡ଼ା। ତ ସେତେବେଳେ କାହିଁ ଆପଣଙ୍କୁ ଦୁଃଖ ଲାଗୁନଥିଲା ତ ଓଡ଼ିଶା ଚାଷୀମାନଙ୍କୁ ନେଇକି? ଯଦି ଷ୍ଟେଟ୍ର ବଜେଟ୍ ହାଲତ ପରମିଟ୍ କରୁନି, ଆମେ ଗୁହାରି କାହାକୁ ଲଗେଇବୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ଫେଡେରାଲ ସିଷ୍ଟମ। ତ ଆପଣ ସେତେବେଳେ ଓଡ଼ିଆ ଚାଷୀମାନଙ୍କୁ ଭଲ ପାଉନଥିଲେ, ତାଙ୍କ ଦୁଃଖଟା ଦେଖାଗଲାନି। ଯେତେବେଳେ ଭୋଟର କିଣା ବିକା ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଲା। ତ ଏଇଟା ହେଉଛି ଦୋଗଲାପନ୍ଥୀ। ଇଏ ହେଉଛି ଖାଲି ଭୋଟ ପାୱାର ହତେଇବାର ମେସିନ୍। ଏମାନଙ୍କର ପ୍ରକୃତରେ ଆପଣଙ୍କର କିଛି ମାନେ ନା ଦର୍ଦ ଅଛି, ନା ଦୁଃଖ ଅଛି, ନା ପୀଡ଼ା।
ୟଙ୍ଗ ମାନେ ଯେଉଁମାନେ ରାଜନୀତିକି ଆସନ୍ତି, ବାସ୍ତବରେ ସେବା ପାଇଁ ଆସନ୍ତି ନା ନିଜ ପକେଟ ଗରମ ପାଇଁ ଆସନ୍ତି?
ଦେଖନ୍ତୁ, ମୁଁ ଚାହୁଁଛି
ଆପଣଙ୍କ କଥା କହିବେନି, ଆପଣଙ୍କ କଥା କହିବେ, ଆପଣଙ୍କୁ ଛାଡ଼ି।
ନାଇଁ, ମୁଁ ଚାହିଁବି ମୁଁ ଆପଣ ପ୍ରକୃତରେ ବୁଝିପାରିବେନି ଯେ ମୁଁ ଯୋଉ ପଦବୀରେ ଥିଲି ଆଉ ଯୋଉ ଲାଇଫଷ୍ଟାଇଲରେ ଥିଲି
ମୁଁ ଆପଣଙ୍କୁ କହୁନି, ଆଜ୍ଞା। ମୁଁ ଆପଣଙ୍କ କଥା କହୁନି ସାର୍, ମୁଁ ଆପଣଙ୍କ କଥା କେବେ କହୁନି। ଆପଣଙ୍କ ବିଷୟରେ
ଆଉ ଯୋଉ ସମୟରେ ମୁଁ ଛାଡ଼ିକି ଆସିଲି, ଆମର ସେଇ ସମୟରେ ଗୋଟେ ବ୍ୟକ୍ତି ଯେତେବେଳେ ଏକ୍ସପିରିଏନ୍ସ ହେଇଯାଏ, ଆପଣ ନୂଆ ନୂଆ କୋଉ ଜବ୍ ଚାକିରିରେ ଜଏନ୍ କରିଥାନ୍ତି, ଆପଣ ପିକ୍ କେବେ କରିବେ? ଯଦି 22 ବର୍ଷରେ, 35-40 ବର୍ଷରେ ଆପଣ ପିକ୍ କରିବାକୁ ଆରମ୍ଭ କରିବେ, ଆପଣ ଗୋଟେ ବହୁତ ଭଲ ପୋଷ୍ଟକୁ ଆସିଯାଇଥିବେ, ସେଇଠି ପିକ୍ କରିବେ।
ଆରମ୍ଭ କରିବେ।
ସେଇଠି ହିଁ ଆପଣ ମାନେ ଆପଣ କ୍ୟାରିୟରଟାକୁ ଡବଲ ଅପ୍ ଡବଲ, ଟ୍ରିପଲ, ତିନି କେତେ ଗୁଣ ବଢିବେ।
Double up କରିବାକୁ ଚେଷ୍ଟା
ମୁଁ ସେଇ ସମୟରେ ଚାକିରି ଛାଡ଼ିକି ଆସିଛି ଆଜ୍ଞା।
ମୁଁ ଆପଣଙ୍କ କଥା ସାର୍ କହୁନି।
ଆସିଛି। ତ ମୁଁ ସେଇଆ କହୁଛି ଯଦି ସେଇ ସମୟରେ ସେ ଯୋଉ କମ୍ଫର୍ଟେବଲ ଲାଇଫକୁ ଛାଡ଼ିକି ଆସିବା ଆଉ ଆସିକି ଏଠି କାମ କରିବା, ଆପଣ ଭାବନ୍ତୁନି ଯେ ସେଥିରେ କିଛି ମୋର କିଛି ଅଭାବ ଥିଲା।
ଆପଣଙ୍କ ଭଳି, ଆଜ୍ଞା।
ମାନେ ଅତ୍ୟନ୍ତ ଖୁସି ଥିଲି।
ଏବେ ବି ନାହିଁ। ଆପଣ ଏବେ ବି ନାହିଁ?
ନା, ଏବେ ନଥିବ, କିନ୍ତୁ ମୁଁ ସେଥିରେ ବହୁତ ହିଁ ଖୁସି ଥିଲି।
ନାଇଁ, ଆପଣଙ୍କ ନାହିଁ। ବ୍ୟକ୍ତିଗତ ଧନୀ, ସୁର ରାଉତରାୟ ହୃଦୟରୁ ଧନୀ, ମନ୍ମଥ ରାଉତରାୟ ସିଦ୍ଧାର୍ଥ ରାଉତରାୟ ତାଙ୍କ ପୁଅ ଯିଏ ଆସିଲେ ସିଏ ବି ଧନୀ ହେବେ।
ଶୁଣନ୍ତୁ, ନାଇଁ, ନାଇଁ, ନାଇଁ। ହୃଦୟରୁ ଧନୀ, ହଁ। ହୃଦୟରୁ ଧନୀ। ହୃଦୟରୁ ଧନୀ ହେଇପାରିବା। କିନ୍ତୁ ଏଇଟା ଗୋଟେ କନସିୟସ୍ କଲ୍, ଆପଣଙ୍କୁ ନିଜକୁ କହେ ମାନେ ଭାବିବାକୁ ପଡିବ।
ମୁଁ ଏ ସାର୍ ପ୍ରଶ୍ନ କାହିଁକି ପଚାରିଲି?
ଏ ପିଢିର ମୁଁ ଏଠି ଏଇନେ ଦେଖୁଛି ବହୁତ ଯୁବକ ମାନେ ଆସୁଛନ୍ତି, କିନ୍ତୁ ସେଥିରେ ବହୁତ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଭାବୁଛନ୍ତି ଯେ ଏଇଠି ଆମେ ଗୁଡ଼େ ବନେଇ ପାରିବା, କାହାକୁ ପାୱାରର ହଙ୍ଗରି, ଏଠି ଆମର ପାୱାର ଶୋଟା କରିପାରିବା।
ଟଙ୍କା ଉପାର୍ଜନ କାହିଁକି ଆପଣ ନାଇଁ, ଆପଣ ଅନେକ ପଦବୀ ଦେଲେ, ଆପଣ ଅନେକ ଯୁବକଙ୍କୁ ପାଖରେ ରଖିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ସେମାନେ କ୍ରସ୍ ଭୋଟିଂ କରିଦେଲେ। ଆପଣ ତାଙ୍କୁ ବି ଜାଣିପାରିଲେନି, ଲୋକଙ୍କୁ ତ ବୁଝିପାରିଲେନି, ଆପଣଙ୍କ ନେତାଙ୍କୁ ବି ବୁଝିପାରିଲେନି।
ନାଇଁ, ସେଥିରୁ ଯେଉଁମାନେ ଆପଣ କହୁଛନ୍ତି ଯେଉଁ 8 ଜଣରୁ, 8 ଜଣରୁ 3 2 ଜଣ ଖଣ୍ଡେ, 2 ଜଣ, 2 କି 3, ସେତିକି ଆମେ ସରପ୍ରାଇଜ ଥିଲୁ। ଆଉ ଯେଉଁମାନେ କରିଥିଲେ, ଆମେ ଜାଣିଥିଲୁ ସେମାନେ କରୁଛନ୍ତି ବୋଲି। ସେମାନେ ନବୀନ ନିବାସରେ ବସିଥିଲେ ବି ଆମେ ଜାଣି ବି ଥିଲୁ।
ନାଇଁ, ଆପଣ ଅନେକ ବେଳେ ଆପଣଙ୍କ ନେତା କୁହନ୍ତି, ଯଦି ଗୋଟେ ଗୋଡ଼ କ୍ୟାନ୍ସର ହେଇଛି, ସେ ଗୋଡ଼କୁ କାଟିଦିଅ, ନହେଲେ ମଣିଷଟା ମରିଯିବ।
ଦେଖନ୍ତୁ, କିଛି ନେତା ବି ଥିଲେ ସେଥିରେ ଯେଉଁମାନଙ୍କର କିଛି ସ୍ୱାର୍ଥ ବି ଥିଲା। ବିଭିନ୍ନ ଢଙ୍ଗରେ ସେମାନେ ତାଙ୍କ ସ୍ୱାର୍ଥ ପୂରଣ କରିବାକୁ ଚାହୁଁଥିଲେ, ମାଗିଛନ୍ତି ବି। ଆଉ ସେଇଭଳି ଅର୍ଥ
ଆପଣ ଦେଇପାରିଲେନି।
ଇମାନ କିଣିବା ପାଇଁ ମୋତେ ଲାଗୁଛି ନବୀନ ଜି ରାଜି ହେଲେନି, ମନା ବି କଲେ, ନାଇଁ ସେଇଟା ସମ୍ଭବ କିଛି ଜଣ ଅଛନ୍ତି।
ସେମାନେ ମାଗିଥିଲେ ଆମକୁ ଟଙ୍କା ଦିଅ।
ତ
କେତେ ଟଙ୍କା ସାର୍ ମାଗିଥିଲେ? କେତେ ଖଣ୍ଡ ଟଙ୍କା?
କେତେ ମାନେ ଆଟଲିଷ୍ଟ ଡବଲ ଡିଜିଟ୍ରେ କ୍ରୋର୍ସରେ।
କୋଟି?
ହଁ, ଡବଲ ଡିଜିଟ୍ କ୍ରୋର୍ସ।
ଆମେ ଶୁଣିଥିଲୁ 15 କୋଟିରେ କାଳେ ସେମାନେ ସବୁ ବିକ୍ରି ହେଇଛି।
ନାଇଁ, ସେଇଟା ସେଇଟା ଆମେ ବି ଶୁଣୁଛୁ ବିଜେପିର, ମାନେ ବିଜେପି କି ଶ୍ରୀ ମେଫେୟାର ହୋଟେଲ ମାଲିକଙ୍କର ମାନେ ଶୁଣିବାକୁ ମିଳୁଛି।
ଆପଣ କେତେ ମାଗିଲେ? 20?
ଆମେ ତ ଜାଣିନେ, ଡକୁମେଣ୍ଟ ତ ନାହିଁ। କିନ୍ତୁ ଏଠି ପାଖାପାଖି ମୁଁ ବି ଯେତିକି ଜାଣିଛି, ଏପଟେ ଚେଷ୍ଟା ବି କରିଛନ୍ତି ଡିମାଣ୍ଡ କରିବାକୁ ଶ୍ରୀ ନବୀନ ପଟ୍ଟନାୟକ ଥ୍ରୁ। ନବୀନ ପଟ୍ଟନାୟକ କହିଲେ, ନାଇଁ, ଇମାନ ତ କିଣିବିନି ମୁଁ। ତ ଯାହା କରିପାରିବେ କରନ୍ତୁ।
ଯାହା ଯିଏ କରୁଛନ୍ତି କରନ୍ତୁ। ଓକେ, ଆପଣମାନେ ସବୁ ହାରୁଛନ୍ତି, ହାରିଲା ପରେ ଯେଉଁ ଖରାପ ୱାର୍ଡ଼ ନେବେନି, ହାରୁ ନେତା କହୁଛନ୍ତି କଥାରେ, ସେମାନେ ସବୁ ବସି କ'ଣ କରୁଛନ୍ତି? କାହିଁକି ଏ ପ୍ରଶ୍ନ ପଚାରୁଛି, ଅତନୁ ବାବୁ ଚାମେଲି ବାବୁଙ୍କୁ ମ୍ୟାଡ଼ାମକୁ ଏମିତି ଲଗେଇକିରି ଦୁର୍ଗା ବାବୁଙ୍କୁ ବଦନାମ କରିଦେଲେ। ଆପଣ ଦେଖିବେ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଯେ ଚାମେଲି ମ୍ୟାଡ଼ାମକୁ ଅତନୁ ବାବୁ ଏଭଳି ଭାବରେ ଉସ୍କେଇଲେ ଯେ ଗୋଟିଏ ମହାକାଳପଡ଼ା ଭଳିଆ ଅଞ୍ଚଳରେ ବର୍ତ୍ତମାନ ସମିତି ସଭ୍ୟ ଅଲଗା, ସରପଞ୍ଚ ଅଲଗା, ବିଧାୟକ ଅଲଗା, ବିଡ଼ିଓ ଅଲଗା, ସବୁ ଅଲଗା। ଏ ବାସ୍ତବରେ ଏ କଥା
ଗୋଟେ ଶିକ୍ଷିତ ମହିଳା ଗୋଟେ ଏତେ ସୁନ୍ଦର ଭାବେ ସେ ଲଢ଼େଇ କରୁଛନ୍ତି ଏ ସିଷ୍ଟମର ବିରୁଦ୍ଧରେ। ଆଉ ଗୋଟେ ଏଭଳି MLA ଯିଏ ମାନେ ଗୋଟେ ଏତେ ସାନ ଝିଅଟି ହେବେ, ତାଙ୍କ ବିରୋଧ ମାନେ 8, 9, 10ଟା ଗୁଣ୍ଡା ପଠେଇ ପାରୁଛନ୍ତି ପୁଣି ବ୍ଲକ ଅଫିସ ଭିତରେ। ଆଉ ସେଭଳି ମହିଳା ଲଢ଼େଇ କରୁଛନ୍ତି, ସେ ଗୋଟେ ଉଦାହରଣ ଆମ ପାଇଁ, ଗୋଟେ ଗର୍ବର କଥା ଏଇଟା।
ଗର୍ବର। ଆପଣ ଯାଇଥିଲେ ଭେଟିବାକୁ ମଧ୍ୟ।
ଗିଭ୍ ଅପ୍ କରୁନାହାନ୍ତି। ମୁଁ ତାଙ୍କ ସାଥିରେ କଣ୍ଟାକ୍ଟରେ ବି ଅଛି ଆଉ ସବୁବେଳେ ରହିବି। ଆମକୁ ଏଇଭଳି ନେତୃତ୍ୱ ଦରକାର, ଯେଉଁ ଯୁବପିଢ଼ି ଆପଣ କହୁଛନ୍ତି ଫ୍ୟୁଚର ପାଇଁ, ତ ଏଭଳି ବ୍ୟକ୍ତି ଦରକାର ହିଁ ଦରକାର। କିନ୍ତୁ ସେଥିରେ ଶ୍ରୀ ଅତନୁ ବାବୁଙ୍କର ନାଁଟା ଆସିବା ଯେ ସିଏ କନ୍ସପିରେଟର, ସେଇଟା ହିଁ ଗୋଟେ ମାନେ ଗୋଟେ ହାସ୍ୟାତ୍ମକ ମାନେ ଅଧ୍ୟାୟ, କିନ୍ତୁ ସେଇଟା ଆଚିଭମେଣ୍ଟ ଶ୍ରୀ ଅତନୁ ବାବୁଙ୍କର।
ଆଚ୍ଛା, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ତ ମୁଁ ଭାବୁଛି
ଚାମେଲି ଜଣେ ମହିଳା, ଯୁବକ, ଏବଂ ଆଗକୁ ତାଙ୍କୁ ଦେଖି ଅନେକ ମହିଳା ସାମ୍ନାକୁ ଆସିବେ। ତାଙ୍କୁ ଗାଳି କରିବା, ଏମିତି ଅଭଦ୍ର ଭାଷାରେ କହିବା, ଆକୁ ତ ଆପଣ ନିନ୍ଦା କରିଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଯଦି ବିଧାୟକ ଥାଆନ୍ତି ଦୁର୍ଗା ଜାଗାରେ, ଆପଣଙ୍କ ନାଁରେ ଜଣେ ଏଇ ଜନପ୍ରତିନିଧି ପ୍ରତିକ୍ରିୟା ରଖିଥାନ୍ତା, ମହିଳା ଏମିତି ଘଟଣା ଘଟିଥାନ୍ତା, ଆପଣ ବ୍ୟକ୍ତିଗତ ଭାବରେ କ'ଣ କରିଥାନ୍ତେ?
ନାଇଁ, ଦେଖନ୍ତୁ, ମୁଁ ସିଧା ସିଧା ଉତ୍ତର ହେଉଛି ମୋର ଏଇଟା ଯେ ସିଧା ସିଧା ମୁଁ ଯଦି ମୁଁ ସରକାରରେ ଥାନ୍ତି, ମୁଁ ହଁ, ବିଧାୟକ ଥାନ୍ତି, ଆଉ ଖାଲି ବିଧାୟକ ବି ହେଇଥାନ୍ତି, ମୁଁ ଏତିକି ଏତିକି ଗୁହାରି କରିଥାନ୍ତି ସରକାର, ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ଇମିଡ଼ିଏଟ୍।
ନାଇଁ, ସିଧା ଉତ୍ତର ଦେବେ। ଯଦି ଆପଣ ବିଧାୟକ ହେଇଥାନ୍ତେ। ବିଜୁ ଲିଗାସି ବହୁତ ନେତା ଅଛନ୍ତି, ତାଙ୍କ ବିଷୟରେ ପଦେ କହିପାରିବେ ଆପଣ?
ଦେଖନ୍ତୁ, ଛୋଟିଆ କଥାଟି, ମୁଁ କହୁନି ମୁଁ ବଡ଼ କାମ କରିଦେଇଛି। ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିକୁ ଅପମାନ କରାଯାଉଛି, ତ ଇଏ ଲେଗେସି କେଉଁଠି ଥିଲେ? ନୂଆପଡ଼ାରେ ମୁଁ ମୋ ନାଁରେ ଏଫଆଇଆର୍ କରିବାକୁ ଆସିଲେ, ଏଫଆଇଆର୍ ମାନେ ଯାହା ବି ଏନକ୍ୱାରି କଲେ, ସେ ସେଇଠି ହିଁ ବନ୍ଦ ହେଇଗଲା। ଯେଉଁ ମୋ ନାଁରେ ଏନକ୍ୱାରି କରିବାକୁ ଆସିଲେ, ଆମେ ସେଇଠି ଲଢ଼େଇ କରୁଥିଲୁ, ଆମେ ତାଙ୍କ ସମ୍ମାନ ପାଇଁ ଲଢ଼େଇ କରୁଥିଲୁ। ପଦେ ଗୋଟେ ପଦେ ସେ କହିଥାନ୍ତେ। ତା ଆଗରୁ କେତେ ପ୍ରତିମୂର୍ତ୍ତିଙ୍କୁ ଅପମାନ କରାଯାଇଛି, କେତେ ବିଜେପିର କେତେ ନେତୃତ୍ୱ ମାନେ ବିଜୁ ପଟ୍ଟନାୟକଙ୍କୁ କ'ଣ କ'ଣ କହିଛନ୍ତି। ଗୋଟେ ସେଣ୍ଟ୍ରାଲ ଏମ୍ପିଟେ କି ମୁଁ ତାଙ୍କ ନାଁଟା ଭୁଲିଗଲି, ସେ ସିଆଇ ଏଜେଣ୍ଟକୁ ବି କହିଦେଲେ, ଗୋଟେ ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀ, ଆଜ୍ଞା।
ସେ କୋଉଠି ଥିଲେ? ଲେଗେସି କୋଉଠି ଥିଲା? ମାନେ କିଏ, who are you, what legacy? କିଏ ତ କହୁଛି ମୁଁ ତାଙ୍କ ପୁଅ, ତମ ବାପାଙ୍କ ଏଗେନ୍ଷ୍ଟ ତମ ସିଆଇ ଏଜେଣ୍ଟ ସ୍ପାଇ କହିଦେଲେ। ତ ତମର ସେତେବେଳେ କିଛି ବାହାରି ନଥିଲା, କିନ୍ତୁ ଆପଣଙ୍କ ରାଜ୍ୟସଭା ଇଲେକ୍ସନ ବେଳକୁ ଆପଣ ପୁଅ ହେଇଗଲେ। ତ ଇଏ ହେଉଛନ୍ତି ବେପାରୀ। କୋଉ ହଦ ଯାଏଁ ଯାଇପାରିବେ, ନା ବାପା ନା ମା ନା କାହାକୁ ଛାଡ଼ିପାରିବେ। ଯେତେବେଳେ ବେପାର ଦରକାର ପଡ଼ିବ, ବାପା ନା ବିକିବାର ଅଛି ତ ବାପା ନାଁ ବି ବିକିଦେବେ।
ଓକେ, ମନ୍ମଥ ରାଉତ ବିଧାୟକ ହେବେ ନା ଏମପି ହେବେ 29ରେ?
ମୁଁ ସେମିତି କିଛି ନିଷ୍ପତ୍ତି କିଛି ନେଇନି, କିନ୍ତୁ ଦାୟିତ୍ୱ ବହୁତ ମିଳିଛି।
ଏବେ କ'ଣ ଦାୟିତ୍ୱ ଆପଣଙ୍କୁ?
ଆଉ ପାଖାପାଖି 5 ଲକ୍ଷ ଲୋକଙ୍କ ଦାୟିତ୍ୱ। ଆଉ ଆଉ 5 ଲକ୍ଷ
ପ୍ରଚାର କରିବେ। ନବୀନ ବାବୁଙ୍କ ପ୍ରଚାର କରିବେ ନା ଭାରତୀୟ ଜନତା ପାର୍ଟିର ବିଫଳତା କହିବେ?
5 ଲକ୍ଷ ଲୋକ ମୋତେ ଭୋଟ ଦେଇଛନ୍ତି।
ନାଇଁ, ଆପଣ ଯୋଉ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ, ନବୀନ ପଟ୍ଟନାୟକ ପ୍ରଚାର ନା ଭାରତୀୟ ଜନତା ପାର୍ଟିର ବିଫଳତା କହିବେ?
ଦୁଇଟା ଯାକ କରିବା ଦରକାର, ନହେଲେ ଆଗକୁ ବଢ଼ିବା କେମିତି ଆମେ? ଆଉ ସେ ଯୋଉଠି ଯୋଉଠି ଭୁଲ କରିବ, ତାକୁ ପୁଣି ଠିକ୍ କରିବାର ଅଛି ଆସନ୍ତା 5 ବର୍ଷରେ, ତ ତାକୁ ମନେ ରଖିବାର ଅଛି ଆମକୁ, ନହେଲେ ତ ଆମେ ତାଙ୍କରି ଭଳିଆ ହେଇଯିବା।
ଯଦି ଓକେ, 29 ଭିତରେ ଯଦି କାର୍ତ୍ତିକ ପାଣ୍ଡିଆନ ବା ସୁଜାତା ବାବୁ ମ୍ୟାଡାମ ନ ଆସନ୍ତି, ଆପଣ ଦୁଃଖ ପ୍ରକାଶ କରିବେ?
ବହୁତ, ଏଇଟା ଦୁର୍ଭାଗ୍ୟ ହବ।
ଜିତି ପାରିବେ?
ଦୁର୍ଭାଗ୍ୟ।
ଯଦି ନ ଆସିଲେ ଜିତି ପାରିବେ?
ମୁଁ କହିପାରିବିନି, ମୁଁ ପୁରା ସିଓର ବି ନୁହଁ। ଦୁର୍ଭାଗ୍ୟ ହେବ ଯଦି ଏ ମାଟିକୁ ଏଭଳି ଟ୍ୟାଲେଣ୍ଟ ନ ଫେରନ୍ତି। ଯେଉଁ ଯେଉଁ ପ୍ରକାର ଭୁଲ ଆମେ 2024ରେ କରିଛେ, ଗୋଟେ ପରିବାରକୁ ଏମିତି ନିନ୍ଦା କରିଛେ, ସେ ପରିବାରଟା ହିଁ ଓଡ଼ିଶା ମାଟି ଛାଡ଼ି ଦେଇଛନ୍ତି, ତ ସେଇଟା ବହୁତ ହି ଦୁର୍ଭାଗ୍ୟ ହେବ। ଯେତେ ଜଲ୍ଦି ଫେରିବେ, ମୋତେ ଲାଗୁଛି ସେ ଜିତନ୍ତୁ ହାରନ୍ତୁ, ସରକାରକୁ ଆସନ୍ତୁ ନ ଆସନ୍ତୁ, ଏଭଳି ବ୍ୟକ୍ତି ଏ ମାଟିରେ ଯଦି ରହିଲେ ବି ତାଙ୍କର ଯେତିକି ବୁଦ୍ଧି ଅଛି ଆଉ ଯେଉଁ ଭାଷା ଆଉ ଯେଉଁ ଚାଲିଚଳଣି, ଯେଉଁ କଥାବାର୍ତ୍ତା, ସେତିକିରେ ହିଁ ଲୋକଙ୍କୁ ସେ କିଣି ନେବେ। ମୁଁ ତାଙ୍କର ବହୁତ ଦରକାର ଅଛି ଏ ମାଟିକୁ।
ବହୁତ ବହୁତ ଧନ୍ୟବାଦ ଦ ରାଉତରାୟ। ଦର୍ଶକ ବନ୍ଧୁ, ପ୍ରଶ୍ନବାଣର ହଟ୍ ସାଇଟ୍ରେ ଆମ ସହିତ ଥିଲେ ଯେ ଆଗାମୀ ଭବିଷ୍ୟତ କ'ଣ ହେବ କିନ୍ତୁ ଯାହା ଜଣା ନାହିଁ, କିନ୍ତୁ ଭବିଷ୍ୟବାଣୀ କରୁଛନ୍ତି ଯେ ବିଜୁ ଜନତା ଦଳ ଆଗକୁ ବଢ଼ିବାକୁ ହେଲେ, ଯୁବକ ଆଗକୁ ବଢ଼ିବାକୁ ହେଲେ ନୂଆ ନେତୃତ୍ୱ ଆବଶ୍ୟକ। ବାସ୍ତବରେ ସୁପ୍ରିମୋ ଆକୁ କିଭଳି ଭାବରେ ଧ୍ୟାନ ଦେଉଛନ୍ତି ବା ଲୋକେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ମନ୍ମଥ ବାବୁଙ୍କ କଥାରେ ଲୋକେ କେତେ ସହମତ ଅଛନ୍ତି, ତାହା ସମୟ କହିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।